ବର୍ଷା ବି ଲାଇଫଷ୍ଟାଇଲ୍। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଆଜି ହେଉଛି ତ ରିଷିର ଫାଇଭ୍ ବର୍ଥଡେ, ତ ସେଇ ହିସାବରେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି। ତ ମୁଁ ସେତେବେଳକୁ ଆକ୍ଚୁଆଲି ଯେବେ ଫାଷ୍ଟ ବର୍ଥଡେ ହେଇଥିଲା, ସେତେବେଳକୁ ମୁଁ ବ୍ଲଗ୍ ବନାଉନଥିଲି। ଜଷ୍ଟ ଏବେ ତ ୱାନ୍ ଇୟର୍ ହେବ ହିଁ ବନଉଛି। ତ ଫିଲହାଲ ତ ଏବେ ଅଲରେଡ଼ି ମୁଁ ଡନ୍ ହେଇଗଲିଣି ଆଣ୍ଡ ମୁଁ ଯେତେବେଳକୁ ରେଡ଼ି ହେଲି, ଆକ୍ଚୁଆଲି ମୋର ସେତେବେଳକୁ ମନ ବି ପଡ଼ିନଥିଲା କି ମୁଁ କିଛି ଜିନିଷ କ୍ୟାପଚର୍ କରିବା ପାଇଁ। ତ ବାସ୍ ଏମିତି କିଛି ଗେଟଅପ୍ ଅଛି ଆଣ୍ଡ ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇଦେବି। ତ ଏବେ ତ ଲେଟ୍ ହେଲାଣି, କିନ୍ତୁ ହଁ, ତା ଆଗରୁ ଆମେ ଟିକେ ଚାଲନ୍ତୁ ପଛକୁ ବ୍ଲଗ୍ରେ ଯିବା। ଆମେ ଯେମିତି ଛୁଆର ବର୍ଥଡେ ଦିନ ମନ୍ଦିରକୁ ଯାଉ, ଯାହା ବି କିଛି, ତ ଚାଲନ୍ତୁ ଏବେ ଯିବା, ତାପରେ ବ୍ଲଗ୍ ଆମେ ଆରମ୍ଭ କରିବା। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି, କ'ଣ ଗ୍ରାଣ୍ଡ ସେଲିବ୍ରେସନ୍, କ'ଣ ଗିଫ୍ଟ ଯାହା ବି ମିଳିଲା। ଯଦି ଏଇ ବ୍ଲଗ୍ ବେଶୀ ଲଙ୍ଗ୍ ହେଇଯାଏ, ଦେନ୍ ଗିଫ୍ଟ ଅନବକ୍ସିଂ କରିପାରିବିନି। ଯଦି ବି ସର୍ଟ ହେଇଗଲା, ଦେନ୍ ମୁଁ ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇଦେବି କିଏ କ'ଣ ଦେଇଛନ୍ତି, ଯାହା ବି କିଛି। ତ ଗାଇଜ୍, ଏବେ ଫିଲହାଲ ଚାଲନ୍ତୁ।
ସୋ ଗାଇସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଇଏ ସବୁ ଥିଲା ଇଭିନିଂର ଆଉଟଫିଟ୍ ସବୁ ମୋର ରିଷିର ଆଜି ବର୍ଥଡେ ଯେହେତୁ। ତ ଯାହା ବି ଆଣିଥିଲି ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଦେଖାଏ ସବୁ ବ୍ଲଗ୍ରେ। ତ ମୋ ଶାଢ଼ୀର ପ୍ରାଇସ୍ ଏମିତି କିଛି ଥିଲା। ଆଣ୍ଡ ଗାଇସ୍, ମୁଁ ଯେମିତି କହିଲି ଆପଣମାନଙ୍କୁ, ମୁଁ ଦେଖେଇବି ମନ୍ଦିରର ଯାହା ବି ଆକ୍ଚୁଆଲି ଯାହା ବି ମୁଁ ପୋଷ୍ଟ କରିଛି ଆଗରୁ ବ୍ଲଗ୍ ଗୁଡ଼ାକ ସବୁ ଗୁଡ଼ାକ ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ହେଇଗଲା ବୋଲି ମୁଁ ଆଉ ସେଇଟା ଡିଲିଟ୍ କରିଦେଲି। ଆଣ୍ଡ ଏବେ ରିଷି ହେଇଗଲା ରେଡ଼ି ଆଣ୍ଡ ଏବେ ଆମେ ବାହାରିଲୁ।
A few moments later.
Show guys, ଆମେ ଦେଖିପାରୁଥିବେ ଆମେ ଆସିଲୁ ଭାରି ଷ୍ଟେଜ୍କୁ। ଆଣ୍ଡ ଆପଣମାନଙ୍କୁ କହିଦିଏ, ଯେମିତି ୟେଲୋ ୟେଲୋ ଆମମାନଙ୍କର ମୁହଁ ହଳଦିଆ ହଳଦିଆ ଦେଖାହେଉଛି ଯାହା ବି କିଛି। ତ ଏଇଟା ଆକ୍ଚୁଆଲି ମୁଁ କହିଦିଏ, ଯେମିତି ଆମର ମ୍ୟାରେଜ୍ରେ ଭିଡ଼ିଓ କରନ୍ତି, ସୁଟିଂ କରନ୍ତି, ତ ସେମିତି ମୋ ରିଷି ବେଳକୁ କରିଥିଲି। ଆଣ୍ଡ ଗାଇଜ୍, ଆପଣମାନେ ଜାଣିଥିବେ ବ୍ଲଗ୍ କରି ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଏ, ଯେହେତୁ ଗେଷ୍ଟମାନେ ଯେଉଁ ଆସନ୍ତି ସେମାନଙ୍କୁ welcome କରିବାକୁ ପଡ଼ିଥାଏ। ଆଣ୍ଡ ସେଇଥିରେ ବହୁତ କିଛି ଥାଏ, ଯେହେତୁ ସବୁକିଛି ଆରେଞ୍ଜମେଣ୍ଟ ଆମେ କରିଥାଉ, ତ ସବୁ ଦେଖିବାକୁ ପଡ଼େ। ତ ସେସବୁ ସରିଲା ପରେ ମୁଁ ଆକୁ ଆକ୍ଚୁଆଲି କହିଦେଇଥିଲି ତାଙ୍କୁ, ସେ ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିଦେଇଥିଲେ ଯାହା ବି ରିଷିର ଭିଡ଼ିଓ କିଛି। ଆଣ୍ଡ ମୋ ମୋବାଇଲରେ ଯାହା ବି କିଛି କିଛିଟା ମୁଁ ରଖିଥିଲି ବ୍ଲଗ୍, ସେସବୁ ଦୁଇଟାକୁ ମୁଁ ମିକ୍ସ କରିକି ଆପଣମାନଙ୍କ ସାମ୍ନାରେ ବ୍ଲଗ୍ ମୋର। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଲାଷ୍ଟ ଯାଏଁ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ଆଣ୍ଡ ଗାଇଜ୍, ଯେମିତି ସାମ୍ନାରେ ଦେଖିପାରୁଛନ୍ତି, ଏସବୁ ଥିଲେ ଆମର ସବୁ ଗେଷ୍ଟ ହେଇଯାଉ, ଫ୍ୟାମିଲି ମେମ୍ବର ହେଇଯାଉ, ତ ସମସ୍ତେ ଆସୁଥିଲେ। ଯେଉଁମାନେ ଥିଲେ ସେମାନଙ୍କର କିଛି କିଛି କ୍ୟାପଚର୍ ନିଆଯାଇଛି। ଆଣ୍ଡ ଯେଉଁମାନେ ଆସୁଥିଲେ ସେମାନେ ତ ଗିଫ୍ଟ ବଗେରା ଦେଇ ଦେଇକି ସେମାନେ ଯାଉଥିଲେ ଖାଇବା ପାଇଁ ଆଣ୍ଡ ଯାହା ବି କିଛି। ଆଣ୍ଡ ଗାଇଜ୍, ସେସବୁ ସରିଲା ପରେ ବହୁତ କିଛି ନ ଦେଖି ଏବେ ଚାଲନ୍ତୁ ଆଉ କେକ୍ କାଟିଦେବା, ତାପରେ ବ୍ଲଗ୍ ଆହୁରି କଣ୍ଟିନ୍ୟୁ ହେବ ହିଁ। ତ ଏବେ ଆସିଲା ହାରି ରିଷିର ବର୍ଥଡେ କେକ୍। ଆକ୍ଚୁଆଲି ମୁଁ କହିଦିଏ କି ଆପଣମାନଙ୍କୁ, ଯାହା ବି ମୁଁ ସେଲିବ୍ରେସନ୍ ବଗେରା ଘରେ ହେଇଯାଉ କି ରିଷି ପାଇଁ ହେଉ କି ମୋ ପାଇଁ, ଯାହା ବି କିଛି, ମୁଁ ଟିକେ ଚାହେଁ ଯେ ଟିକେ ୟୁନିକ୍ କରିବା ପାଇଁ ଡିଫରେଣ୍ଟ ଷ୍ଟାଇଲ୍ରେ ଆଣ୍ଡ ଯେଉଁଟାକି ଆଇକନିକ୍ ଥିବ ସମସ୍ତଙ୍କର। ତ ଏମିତି କିଛି ଥିଲା। ଆଣ୍ଡ ସେଦିନ ମେମୋରିଜ୍ ଗୋଟେ ଅଲଗା ପ୍ରକାର ହିଁ ମାହୋଲ ଥିଲା। ଆଣ୍ଡ ଫ୍ୟାମିଲି ଆଣ୍ଡ ମୋର ଯେମିତି ଦେଖିପାରୁଥିବେ ଦୁଇଟାଙ୍କ ଛୁଆ, ମୋ ଭାଣିଜୀ ଆଣ୍ଡ ପୁତୁରା, ମଝିରେ ରିଷି। ତ ଏମିତି କିଛି ଦେଖିପାରୁଥିବେ। ଆଣ୍ଡ ରିଷି ତା ଭାଇ ଭଉଣୀକୁ ବହୁତ ଭଲ ପାଏ। ସେ କହୁଥିଲା ଯେ ତୁମେ ଷ୍ଟେଜ୍ ଛାଡ଼ିକି ଜମା ଯାଅନି। ଆପଣମାନେ ଦେଖିବେ ହିଁ ଲାଷ୍ଟ ଯାଏଁ। ତ ଗାଇଜ୍, ଏବେ ଆମେ ଚାଲନ୍ତୁ କେକ୍ କଟିଂ କରିଦେବା। ଲାଷ୍ଟ ଯାଏଁ ରୁହନ୍ତୁ, ସବୁଥରକ ପରି କହିବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଚାଲନ୍ତୁ। ସୋ କେକ୍ କଟିଂ ସରିଗଲା। ଏଠି ରିଷିକୁ ମମି ଲଗେଇଛି ଯେ ମମି ତା ପାଇଁ ରିଙ୍ଗ ଆଣିଥିଲା, ହାତ ମୁଦି, ତ ତାକୁ କହୁଥିଲା ଲଗେଇବ ବୋଲି, ବଟ୍ ସେ ଦେଖିବା ନାହିଁ। ଆଣ୍ଡ ଏଇଠି ରହିଲା ଆମ ଭାଇ ଭାଉଜ ସବୁ। ଆଣ୍ଡ ଏଇଠି ମୋ ନଣନ୍ଦେଣୀ ସମସ୍ତେ, ଯାହା ବି ଆମ ଫ୍ୟାମିଲି ମେମ୍ବର ସମସ୍ତେ ଜଣେ ଜଣେ ସବୁ ଆସିବେ ହିଁ। ତ ଆପଣମାନେ ଦେଖନ୍ତୁ କିଛି କିଛି ଗେଷ୍ଟ ବି ସମସ୍ତେ, ସମସ୍ତଙ୍କ ନାଁ ତ କହିହେବନି, ବାସ୍ ଆପଣମାନଙ୍କୁ ସର୍ଟଲିରେ କହିଦିଏ, ଟୋଟାଲି ଫ୍ୟାମିଲି ମେମ୍ବର ହିଁ ସମସ୍ତେ ଆଣ୍ଡ ବହୁତ ସାରା ଗେଷ୍ଟ। ଆଣ୍ଡ ଆଉ ଗୋଟେ କଥା କହିଦିଏ, କିଛି କିଛି ଗେଷ୍ଟ ବି ଆସି ବି ନଥିଲେ, ଡାକି ବି ଥିଲି ବା ନଥିଲି, ଏମିତି ଆକ୍ଚୁଆଲି ପ୍ଲାନ୍ ସଡ଼ନ୍ ହେଇଗଲା। ତ ଏମିତି କିଛି।
ଥିଲା। ଆହୁରି ବି କହିଥିଲେ ବହୁତ ସାରା ବି ଆସିଥାନ୍ତି, ଗୋଟେ କହିଲା ବେଳେ ବହୁତ ବଡ଼ ମାହୋଲ ଗୋଟେ ହେଇଥାନ୍ତା। ସେମିତିରେ ବି ଚାଲିଛି କିଛି କିଛି, ଆପଣମାନେ ଦେଖନ୍ତୁ। ଗେଷ୍ଟ ମାନଙ୍କର ତ ଏମିତି ଚାଲିବା ରହିବ, ଫ୍ୟାମିଲି ମେମ୍ବର ସବୁ ଫଟୋ ସୁଟ୍ ଆଗକୁ ବି ବହୁତ ସାରା ଅଛି। ଆଣ୍ଡ ଏସବୁ ମୁଁ ଆକ୍ଚୁଆଲି ଆସିଲେ ବି ଟିକେ ପେଟ ପୂଜା ସେଣ୍ଟରକୁ, ଆକ୍ଚୁଆଲି ଏସବୁ ନହେଲେ ସରି ହିଁ ଯିବ, ତ କିଛି କିଛି କ୍ଲିପ୍ ରହିବା ନିହାତି ଦରକାର ବି। ତ ଏଇଠି ଯେମିତି ଦେଖିପାରୁଛନ୍ତି, ଏଇଠି ସମସ୍ତେ ପୁରା ଗଠା ହେଇଛନ୍ତି, ଯିଏ ଯାହାର ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଣ୍ଡ କିଛି କିଛି କ୍ଲିପ୍ ତା ସହିତ ବି ମୁଁ ନେଇଯାଉଛି। ଆକ୍ଚୁଆଲି ଆମେ ଏଇଠି ଆକ୍ଚୁଆଲି ଘରେ କରିନଥିଲୁ, କଲ୍ୟାଣୀ ମଣ୍ଡପ ବୁକ୍ କରିଦେଇଥିଲୁ। ତ ଏଇଠି ସମସ୍ତେ ଏନ୍ଜୟ ଚଲେଇଛନ୍ତି। ଆକ୍ଚୁଆଲି ସମସ୍ତଙ୍କୁ ଆଣିବା ବ୍ଲଗ୍ରେ ସମ୍ଭବ ହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଯେଉଁଟାକି ଏଇଟା ଠିକ୍ ନୁହେଁ। ମୁଁ ଆଉଥରେ ପୁଣି ଯେମିତି ଭିଡ଼ିଓ ଲୋକମାନେ ବ୍ଲଗ୍ ଅପଲୋଡ଼ କରନ୍ତି, ମ୍ୟାରେଜ୍ର ହେଇଯାଉ ଯାହା ବି କିଛି, ଆଣ୍ଡ ଆପଣମାନେ ଜାଣିଥିବେ ମ୍ୟାରେଜ୍ର ଯେଉଁ ଭିଡ଼ିଓ ସୁଟ୍ କରନ୍ତି ପେନ୍ ଡ୍ରାଇଭ୍ରେ, ଆପଣମାନେ ନିଶ୍ଚୟ ଦେଖିପାରନ୍ତି। ତ ସେଇ ଟାଇପ୍ର ହିଁ ଗୀତ ଚୁଜ୍ ବଗେରା କରିକି ମୁଁ ଆଉଥରେ ପୁଣି ଅପଲୋଡ଼ କରି। ତ ଯେତିକି ଜଣ ଲାଷ୍ଟକୁ ଥିଲୁ, ଫଟୋ ସୁଟ୍ କରିଦେଇଛୁ। ଏସବୁ ହେଉଛନ୍ତି ଆମେ ଭଉଣୀ, ଯେତିକି ନଣନ୍ଦ ଯାହା ସମସ୍ତେ। ଆପଣମାନେ ଜାଣିଛନ୍ତି, ସେଲିବ୍ରେସନ୍ ହେଇଯାଉ କେଉଁ ପ୍ଲେସ୍ ହେଇଗଲେ ମୁଁ ଫଟୋ ଆପଣମାନଙ୍କୁ ସେୟାର କରେ। ତ ଏମିତି କିଛି ଅଛି। ଆକ୍ଚୁଆଲି ମୋ ଫଟୋ 200ଟା ଆସପାସ ଥିବ। ତ ତା ଭିତରୁ ଏଇଟା ଫଟୋଟା ଦେଖେଇବାର କାରଣ ହେଉଛି, ଏ ଟୋଟାଲ୍ ଆମେ ଯେତିକି ଗ୍ରୁପ୍ ଠିଆ ହେଇଛୁ, ମାନେ ମଝିରେ ରିଷି ବସିଛି, ତା ସାଇଡ଼୍ରେ ଜେଜେବାପା ଜେଜେମା, ତାପରେ ଆମେ ଦୁଇ ଜଣ, ତାପରେ ଅଜା ଆଈ। ଆକ୍ଚୁଆଲି ଏଇଟାକୁ ଭିଡ଼ିଓରେ ଏମିତିକି ଆମେ ଗ୍ରୁପ୍ରେ ନାହୁଁ, ତ ସେଥିପାଇଁ କିଛିଟା ସେୟାର କଲେ। ଆଣ୍ଡ ଫଟୋ ଏମିତି କିଛି ଅଛି। ଆଣ୍ଡ ଗାଇସ୍, ସେସବୁ ସରିଲା ପରେ ଏଇ ଟୋଟାଲ୍ ମୋର ମାମୁଁ ଘର ଯେତିକି ଯାକ ସମସ୍ତେ, ତ ଫ୍ୟାମିଲି ଟୋଟାଲ୍ ହିଁ ସମସ୍ତଙ୍କ ତ ନାଁ ଇଏରେ କହିପାରିବିନି, କାରଣ ବ୍ଲଗ୍ ବେଶୀ ପୁରା ଲଙ୍ଗ୍ ହେଇଯିବ। ତ ଫଟୋ କିଛି ସୁଟ୍ କରିବାର ଥିଲା ଆଣ୍ଡ ତା ସହିତ ବି ମୋ ସାନ ଭାଇ ବି ସେ ଭିତରେ ପଶିଯାଇଛି। ତ ଏମିତି କିଛି ଅଛି। ଆଣ୍ଡ ଏପଟେ ସବୁ ତ ଜାଣିଥିବେ ହିଁ, ମାମୁଁ ଘରେ ସମସ୍ତେ କିଏ କିଏ ଥାଆନ୍ତି, ମୁଁ କହିବାକୁ ପଡ଼ିବନି। ଆଣ୍ଡ ଇଏ ହେଉଛନ୍ତି ସବୁ ମୋର ଯେତିକି ଭାଇମାନେ, ଆହୁରି ବି କେତେ ଜଣ ମିସ୍ ବି ଥିଲେ, ଆଉ ଯେତିକି ଆସିଥିଲେ ବାସ୍ ଫଟୋ ଆମେ ସୁଟ୍ କରିଦେଇଥିଲୁ। ସେସବୁ ସରିଲା ପରେ ଆଣ୍ଡ ଏଇଠି ଥିଲେ ମୋର ପିଇସି ଦୁଇ ଜଣ ଯାକ, ତ ତାଙ୍କ ସହିତ କିଛି ଫଟୋ ସୁଟ୍ କରିଥିଲି। ଆଣ୍ଡ ଇଏ ଥିଲା ଲାଷ୍ଟ କ୍ଲିପ୍, ମାନେ ଫଟୋ। ତ ଗାଇସ୍, ସେସବୁ ତ ଫ୍ୟାମିଲି ଆଉ ଯାହା ବି ସବୁ ଥିଲା ଗେଷ୍ଟ ଫଟୋ ସରିଲା। ଆଣ୍ଡ ଏବେ ଚାଲିଛି ଆମର କପଲ୍ ଦୁଇ ଜଣ ଯାକର, ତ କିଛି ଫଟୋ ସୁଟ୍ ଆମେ କରିଦେଲୁ। ତ ସେସବୁ ସରିଲା ପରେ ଗାଇଜ୍, ଆମେ ଏବେ ରିଷିର କିଛି କିଛିଟା କ୍ଲିପ୍ ବି ଭିଡ଼ିଓ ଆଗରୁ ନେଇଥିଲୁ ଆଣ୍ଡ କିଛି କିଛି ତା ସହିତ ବି ଫଟୋ ସୁଟ୍ ଚାଲିଛି ହିଁ ଆମର କଣ୍ଟିନ୍ୟୁ ହିଁ ପୁରା। ବଟ୍ ହଁ କି ଏବେ ଷ୍ଟାର୍ଟ ହେଇଯିବ ସେମାନଙ୍କର ଡ୍ୟାନ୍ସ ଛୁଆମାନଙ୍କର। ତ ଦେଖନ୍ତୁ ଗାଇଜ୍, ଏନ୍ଜୟ କରନ୍ତୁ। ତ ଗାଇଜ୍, ଆପଣମାନଙ୍କୁ କହିଦିଏ, ଆପଣମାନେ ଦେଖନ୍ତୁ ବି ବ୍ଲଗ୍। ତ ଆକ୍ଚୁଆଲି ସେତେବେଳକୁ ରାତି ହେଇଯିବ ସମଥିଙ୍ଗ 10:30 11ଟା, ହେତୁ ଲାଷ୍ଟକୁ ଆଉ କିଏ ରହିଥିବ ଛୁଆ। ଆକ୍ଚୁଆଲି ବହୁତ ଛୁଆ ବି ଥିଲେ। ଆଣ୍ଡ କହିଲା ଭଳିଆ କ'ଣ, ବାସ୍ ଯେ ତାଙ୍କେ ତିନି ଜଣ ଆକ୍ଚୁଆଲି ବହୁତ ମିଶନ୍ତି, ତ ଏଥିପାଇଁ ତିନି ଭାଇ ଭଉଣୀ ତିନି ଜଣ ଯାକ ଉତ୍ପାତ ପୁରା ହେଉଛନ୍ତି ଆଣ୍ଡ ଏନ୍ଜୟ ବି ତାଙ୍କର ଚାଲିଛି। ତ ଏଇଟା ଗୋଟେ ମେମୋରେବଲ୍ ମୋମେଣ୍ଟ ଆଣ୍ଡ ସେଥିପାଇଁ ଭାବିଲି କିଛି କ୍ଲିପ୍ ରଖିବି ମୋ ବ୍ଲଗ୍ରେ। ସୋ ଗାଇଜ୍, ସବୁ ଭଲରେ ସବୁ ସରିଗଲା ଆଣ୍ଡ ମୁଁ ଫୁଲି ଟାୟାର୍ଡ଼। ତ କଲ୍ୟାଣ ମଣ୍ଡପଠୁ ଆମ ଘର ପାଖ ଥିଲା, ତ ସେଥିପାଇଁ ମୁଁ ଏବେ ଆମ ଘରକୁ ଯାଉଛି। ତ ଫିଲହାଲ ଏବେ ଚାଲନ୍ତୁ, ସେଇଠି ଆମେ ଗିଫ୍ଟ ସବୁ ଅନବକ୍ସିଂ କରିବା।
ଘରକୁ ଆସିଲୁ ଭାରି, ଏବେ ବାଜିବ ରାତି 11ଟା। ତ ଚାଲନ୍ତୁ ଏବେ ଗିଫ୍ଟ ସବୁ ଅନବକ୍ସିଂ କରିଦେବା। ମୁଁ ଆପଣଙ୍କୁ କହିଥିଲି ଏ ବ୍ଲଗ୍ ଯଦି ବେଶୀ ବଡ଼ ହେଇଯିବ, ଦେନ୍ ମୁଁ ଏଥିରେ ଅନବକ୍ସିଂ କରିବି, ନହେଲେ ପରେ କରିବି। ତ ଏମିତି କିଛି ଅଛି। ତ ଏବେ ଫିଲହାଲ ଚାଲନ୍ତୁ ଅନବକ୍ସିଂ କରିନେବା। ରିଙ୍ଗ ଅଛି ଏଥିରେ।
ପାଖକୁ ଆସ।
ତ ଗୋଟେ ହିଁ ଗୋଲ୍ଡ ରିଙ୍ଗ ମିଳିଛି, ଆଉ କି ଦବା ଲୋକ ନାହାନ୍ତି। ତ ଆଈ ଏଇଟା ଦେଇଛି, ଆଈ ଅଜା ଏତିକ ସବୁ ଯୋଉ ଗେଷ୍ଟ ଆସିଥିଲେ ସବୁ ଦେଇଛନ୍ତି। ଏଇଟା ବହୁତ ଯାକ ଅଛି, ତ ଦେଖେଇବା ହବନି, ବାସ୍ ମୁଁ ଏମିତି ହିଁ ଦେଖେଇ ଦଉଛି। ସପର ଷ୍ଟକ୍ରୁ ଆସିଛି ଇଏ, ତ ଏପି ଜିନ୍ସ ବ୍ରାଣ୍ଡ। ଇଏ ଦେଇଛନ୍ତି ରିଷିର ବଡ଼ ଆଣ୍ଟି ପିଇସିମା, ତା ସାନ ଆଣ୍ଟି, ସାନ ପିଇସିମା, ବଡ଼ ମାମା, ବଡ଼ ବାବା, ବଡ଼ ମାମା। ଆଉ ଏଇ ଗିଫ୍ଟ ସବୁ ଓପନ୍ କରିବା, ତାପରେ ଆମେ ଡ୍ରେସ୍ ସବୁ ଦେଖିଦେବା ଯିଏ ଯାହା ଦେଇଛନ୍ତି। ସୋ ଏଇଟା ବି ଆସିଲା, ଏଇଟା ମୋ ମାମୁଁ ଘରର ଦେଇଛନ୍ତି। ତ ଇଏ ହେଉଛି ତା ସାର୍ଟ ଆଉ ଇଏ ପ୍ୟାଣ୍ଟ ଯେମିତି ଯାହା। ଏବେ ଗିଫ୍ଟ ସବୁ ଓପନ୍ କରିବା। ଗିଫ୍ଟରେ କିଛି କିଛି ଜଣଙ୍କ ନାଁ ନାହିଁ, ମୋର ବି ମନ ନାହିଁ ବି କିଏ କ'ଣ ଦେଇଛନ୍ତି, ସବୁ ବ୍ୟାଗ୍ରେ ଯେହେତୁ ଥିଲା। ତ ଇଏ ଗୋଟେ ଗିଫ୍ଟ।
କିଏ ଦେଇଛନ୍ତି ପଢ଼।
କିନ୍ତୁ ଏଥିରେ ଲେଖା ହେଇନି କିଏ କ'ଣ ଦେଇଛନ୍ତି, ଆଉ ଏତେ ଗହଳିରେ ବି ମୋର ମନ ନାହିଁ।
ଗଣେଶ।
ଆহ, ଆହ, ବଢ଼ିଆ।
ବଢ଼ିଆ ଜିନିଷ।
ଫାଣ୍ଟାଷ୍ଟିକ୍।
ଦିଦି, thank you.
କିଏ ଦେଇଛି ତାକୁ ଜାଣିନି।
ନା ତ ଲେଖିନାହାନ୍ତି।
ଲେଖିଦେ।
ଗଣିଆ ମାମା, ତ ଚାଲ ଓପନ୍ କରିବା। ଏଥିରେ ଲେଖା ହେଇଛି ସେଥିପାଇଁ।
ଜଳନ୍ଧର ସାର୍ ଲେଖିଛନ୍ତି ତାଙ୍କ ପାଇଁ ସେ।
କାହ୍ନା ଗୋପାଲଜୀ, ଛୋଟିଆଟେ ପୁରା।
ଭଲ ହେଇଛି ଗୋପାଳ ଦୋକାନ।
କ୍ୟୁଟ୍ଟା ହେଇଛି। ସବୁ ମୋତେ ଘରୁ ମିଳିଛି, ମୋ ଶାଶୁ ଘର ଯେତିକି ସବୁ ଆଣ୍ଟି, ବଡ଼ ମାମା, ଇଏ ସବୁ ଯେତିକି ଅଛନ୍ତି।
ଗଣିଆ ମାଛ ଗୁଡ଼ା
କାରଣ
ବଢିଆ।
ଏଟା
ଏତେ ମାନେ ମାଡ଼ି
ତ ଏଇଟା ଖୋଲିବା କଣ ସେଇଟା ସବୁ
ସେମି ବକ୍ସ।
କାର୍। ଏଟା ବୋଧେ ବଡ଼ ମାମା ତାର ଦେଇଛନ୍ତି କଣ ରିମୋଟ ବାଲା କାର୍ ଭିତରେ ଅଛି।
କିଏ ଦେଇଛି?
ଦେଇଛନ୍ତି ସୋମନାଥ ଅଙ୍କଲ, ଡାଡିଙ୍କ ଆମ ତାଙ୍କ ଅଫିସ ଷ୍ଟାଫ୍ ଆସିଥିଲେ।
ଏଜେଣ୍ଟ, ସୋମନାଥ ଏଜେଣ୍ଟ।
ସବୁ ଗୁଡ଼ାକ କି କି ମନି ଆକାରରେ ଦେଇଛନ୍ତି ଆଉ ବହୁତ ଜଣ ବ୍ଲେସିଂ ବି ଦେଇଛନ୍ତି।
ହଁ,
ତ ଚାଲନ୍ତୁ ଦେଖିବା ଏଥିରେ କଣ କଣ ଅଛି।
ଗଣେଶ।
ବହୁତ ଜଣ ଆଣିଥିଲେ ଡାଡିଙ୍କ BM, DM, SM ସମସ୍ତେ ଦେଇଥିଲେ ବହୁତ ଜଣ।
ଗୋଟେ ଜରିଟା ରଖିଦେ।
ସେଇଠି ରିଷି ତ ଦିଟା ଓପନ କରିକି ଖାଇ ଦେଇଥିଲା, ପୁଣି ଘରକୁ ଆସିକି ପୁରା ବଡ଼ଟେ, ବାସ୍ ଏଇ ଗୋଟାକ ବାକି ଥିଲା, ତ ସେଥିପାଇଁ ମୁଁ ଏଇଟା ଦେଖେଇଦେଲି।
BM S BM B M
ତ ଏମିତି କିଛି ଅଛି।
BM।
ତ ଗାଇଜ୍, ଜିନିଷକୁ ଯଦି ଦେଖିବାକୁ ଗଲେ ଅଧିକ ଆକ୍ଚୁଆଲି ବ୍ଲେସିଂ ଆଣ୍ଡ ପଇସା ମାନେ ଗଲାବେଳେ ଅଧିକ ମିଳିଛି। ଆଣ୍ଡ ଜିନିଷ ହଁ, ଯେମିତି ଆପଣମାନେ ଦେଖିଲେ ଆଣ୍ଡ ସାମ୍ନାରେ ଯେମିତି ଦେଖିପାରୁଛନ୍ତି, ଏଇଟା ରିଷିକୁ ମୋ ତରଫରୁ ଆଣ୍ଡ ତା ବାପା ତରଫରୁ ତାକୁ ଗିଫ୍ଟ। ତ ସେଇଟା ଗୋଟେ ଟ୍ରେନ୍ ଥିଲା, ତା ପଇସା ଯାହା ବି ଆପଣମାନେ ଦେଖି ସାରିଲେଣି ଅଲରେଡ଼ି। ଆଣ୍ଡ ଏଇଟା ଗୋଟେ ହେଲିକପ୍ଟର ଟାଇପ୍ର, ତ ଆର ସେନ୍ସର ଲାଗିଛି, ହାତ ତା ତଳେ ରଖିଲେ ସେ ଉଡ଼ିବ। ଏବେ ମୁଁ ଟ୍ରେନ୍ର ଡେମୋ ଦେଖେଇବି, ତ ସେଥିପାଇଁ ଏଇଟା ମୁଁ ସର୍କଲ୍ କରିଦେଲି, ଯେମିତି ଆମର ପଟରି ଥାଏ ଟ୍ରେନ୍ରେ। ଆଣ୍ଡ ସେଇଠି ବସିଛି।
ଆଣ୍ଡ ଗାଇସ୍, ଏଇଥିରୁ ନା ମାନେ ପୁରା ଟୋଟାଲ ଅରିଜିନାଲ ପୁରା ଟ୍ରେନ୍ ଚାଲିଲା ଲାଗେ, ଧୂଆଁ ବି ବାହାରୁଛି, ଦେଖିପାରୁଥିବେ।
ତ ଗାଇଜ୍, ଆପଣମାନଙ୍କୁ କହିଦିଏ, ଯେମିତି ଜାଣିଥିବେ ଆପଣମାନେ, ଫାଷ୍ଟ ବର୍ଥଡେରେ ଛୁଆକୁ ଗୋଲ୍ଡ ହେଇଯାଉ, ମାନେ ଯାହା ଘର ହିସାବରେ ଯେମିତି। ତ ରିଷିର ଅଧିକ ଗୋଲ୍ଡ ହେଇଯାଇଥିଲା ତା ଫାଷ୍ଟ ବର୍ଥଡେରେ, ତ ସେତେବେଳକୁ ମୁଁ ତା ବ୍ଲଗ୍ ବନଉନଥିଲି। ଆଣ୍ଡ ଗାଇଜ୍, ମୋ ମାଇଣ୍ଡରେ ବି ନଥିଲା ଯେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ପୁଣି ଫାଇଭ୍ ବର୍ଥଡେ ସବୁ ଜିନିଷ। କିନ୍ତୁ ହଁ, ଆଉ କେବେ ଗୋଟେ ବ୍ଲଗ୍ କରିକି ସବୁ କିଛି ଦେଖେଇଦେବି।
ତ ଗାଇସ୍, ଏମିତି କିଛି ଥିଲା ଆଜିର ଯାହା ସବୁ ଗିଫ୍ଟ ଥିଲା। ଡ୍ରେସ୍ ତିନି ଚାରି ହଳ ହେଇଛି ଆଣ୍ଡ କିଛି ଗିଫ୍ଟ ହେଇଛି କି ସବୁ ଚକୋଲେଟ୍ ବେଶୀ ହେଇଯାଇଥିଲା। ଆଉ ମମି ତ ଦେଇଛି ଗୋଲ୍ଡ ରିଙ୍ଗ ଆଉ ଗିଫ୍ଟ ଯାହା ଯେମିତି ଅଛି, ଆଉ ଢେର ସାରା ବ୍ଲେସିଂ, ଭଲ ପାଇବା, ଏମିତି କିଛି ଅଛି। ଆଉ ମୋତେ ଯେଉଁ ଝିଅ କରିଥିଲେ ସେ ସମସ୍ତେ କହିଲା ବେଳେ ଅଧିକାଂଶ ପଇସା ଦେଇ ଦେଇଛନ୍ତି। ଆଉ ସବୁ ଗେଷ୍ଟ ଗୁଡ଼ାକ ଆସିଥିଲେ, ସବୁ ତ କାର୍ଡ଼ ଦେଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ତ ଏମିତି କିଛି ଥିଲା ଆଜି ଗାଇସ୍ ବ୍ଲଗ୍। ଯଦି ବି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଟିଲ୍ then guys, bye bye.